ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଠାକୁର ହେରିକା ସବୁ ପୂଜା ସରିଲାଣି, କିଛି ରୋଷେଇ ହେଇନି। ଆଉ ଯେହେତୁ ଆଜି ସଣ୍ଡେ, ତ ଜାଣିଥିବେ ଟିକେ ଲେଟ୍ ଉଠିବାକୁ ସବୁ। ତ ସେଥିପାଇଁ ଗୁନୁ ବାବା ହେରିକା ସିଏ ସବୁ ବ୍ରେକଫାଷ୍ଟ କରିସାରିଲେଣି। ଯାଉଛି ତାଙ୍କୁ ଦେବି ପରିବା ଟିକେ, ସେ କାଟିଦେବେ। ଆଉ ମୁଁ ଖାଇକି ଗଲାବେଳକୁ ସେ କାଟାକାଟି ସବୁ କରିଦେଇଥିବେ, ତାପରେ ରୋଷେଇ କରିବି। ଆଉ ଯେହେତୁ ସାଧା ଖିଆ ହଉଛି, ତ ଜାଣିଥିବେ ପିଲା ଗୁରାକ ମଙ୍ଗୁନାହାନ୍ତି। ପିଲା ବୋଲେ ଗୁନୁ ତ ବେଶୀ, ଆଉ ନନଭେଜ ନହେଲେ ତାକୁ ଟିକେ ମାନେ ଖାଇବାକୁ ଇଏ ହଉନି। ତ ତା ବାବା ପନିର ଆଣିଛନ୍ତି ଆଉ ଏମିତି। ତ ଯାଉଛି ମୁଁ ବ୍ରେକଫାଷ୍ଟ କରିବି, ତାଙ୍କୁ ଦେଇଦେବି, ସେ ଟିକେ କଟାକଟି କରିଦେବେ। କଟାକଟି କଲା ବେଳକୁ ମୋର ଟାଇମଟା ଟିକେ କ୍ଲୋଜ୍ ହେଇଯିବ। ତ ମୁଁ ଆସିବି, ଖାଲି ଫଟାଫଟ ରୋଷେଇ କରିବି। ତ ଯାଉଛି ତାଙ୍କୁ ସବୁ ପନିପରିବା କଟାକଟି କରିକି ଦେଇଦିଏ, ସେ ତାଙ୍କର କାଟିବେ, ମୁଁ ଯିବି ଖାଇବି। ତ ରହୁଛି। ଯଦି ମୋ ଦିନ ଯାକ ଯେମିତି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ କରିଦେବେ। ତ ମୁଁ ଯେମିତି କହିଥିଲି, ପନିର ପୋଟଳ ଆଳୁ ତରକାରୀ ହବ। ତ ଏଠି ସାର୍ ଆମର ସବୁ କଟାକଟି କରିକି ଥୋଇ ଦେଇଛନ୍ତି, ସବୁ କାଟି ସାରିଲେଣି। ପୋଟଳ ପନିର ଆଳୁ ପାଇଁ ସବୁ କାଟି ସାରିଲେଣି, ଆଉ ମସଲା ବି ସବୁ ରେଡି କରିଦେଲେଣି। ଡାଲି ବଘାରିବାକୁ ବି ଟମାଟୋ ଫମାଟୋ ସବୁ କଟାକଟି କରିଦେଇଛନ୍ତି। ଆଉ କାଟାକାଟି ସେମିତି କରିଛନ୍ତି, କିନ୍ତୁ ମତେ ମାନେ ଦେଖେଇକି କଣ କହୁଛନ୍ତି କଣ ବିଭୀଷଣ।
ବିଭୀଷଣ ଗୋଟେ ପାତ୍ର ନା ନାଇଁ? ସେ ରାମାୟଣର ଗୋଟେ ଭଲ ପାତ୍ର। କିନ୍ତୁ ତାର କଣ ଗୋଟେ କଣ ରହିଯାଇଛି କିଏ ତାର ପଛରେ?
ଯେ ଭାତୃଦ୍ରୋହୀ, ହଁ।
ଯାହା ହେଲେ ବି ଅବଶ୍ୟ କରିଛି କାମ, ଯାହା ବି କରିଛି ଇଏ ଠିକ।
ମୁଁ ତମର କଣ କଲି କି? ତମକୁ କଣ କହିଲି କି? କଣ କହିଲି?
ଆରେ ତମେ ତ କଟାକଟି କରିବା ପରେ ଏଇଟା ସାଇଜ ହେଲାନି, ଏଇଟା ବେସାଇଜ ହେଲା। ସାଇଜ ହେଲେ ତ ବଡ ଛୋଟ ହେଲେ ସବୁ ତ ପେଟକୁ ଯିବ।
ମୁଁ ଦେଖନ୍ତୁ, ମୁଁ ଏଠି ଦେଖେଇ ଦଉଛି ଆପଣମାନଙ୍କୁ ପ୍ରୁଫ। ପୋଟଳ ଆଳୁ ତରକାରୀ ପାଇଁ ମତେ କହିଲେ କେମିତି କଟା ହବ। ମୁଁ କହିଲି ଡାଲମାକୁ ଯେମିତି ଆଳୁ କାଟୁଛ, ତାଠୁ ଆଉ ଟିକେ ବଡ କାଟିବ, ଆଉ ପୋଟଳ ସେମିତି କାଟିଛନ୍ତି। ଗୋଟେ ଦେଖନ୍ତୁ ଏଡ଼ିକି ଟିକେ, ଗୋଟେ ଏଡ ବଡ। ଏଇ କଥା କହିଦେଲି। ମୁଁ କହିଲି ଆଉ ସେମିତି ଆଳୁ ସେମିତି ଦେଖନ୍ତୁ କାଟିଛନ୍ତି। ମୁଁ କହିଥିଲି ଡାଲମାରୁ ବଡ, ଇଏ ଗୋଟେ ତରକାରୀ କି ଦେଖନ୍ତୁ କଟା ହେଇଛି।
ସେ ଲେଖା ହେଇଛି, ସେ ତାର ଅଛି ନା, ବଡରୁ ସାନ କ୍ରମେ ସଜାଇ ରଖ। ବଡ ଥିଲେ ତ
ଏଠି ଇଏ ଗୋଟେ ଏଡ ବଡ କଟା ହେଇଛି, ଗୋଟେ ଏଡ଼ିକି। ଏଇଟା ସିଝିଲା ବେଳକୁ ଏଇଟା ସିଝି ନଥିବ। ଏ ମୁଁ କହିଦେଲି ଆପଣ ମତେ କହନ୍ତି।
ଇଏ ବଡରୁ ସାନ କ୍ରମରେ ଅଛି ସବୁ।
ସବୁ କିନ୍ତୁ କାଟି ଦେଇଛନ୍ତି। ଆଉ ମୁଁ କହିଲେ କଣ କହୁଛନ୍ତି, ବିଭୀଷଣ ଯେମିତି ଯେତେ ଭଲ କାମ କଲେ ବି ତାର ନିନ୍ଦା, ସେମିତି ତୁ ସେମିତି ମୁଁ ତୋ ପାଇଁ ଯେତେ କାମ କଲେ ବି ତୁ ନିନ୍ଦା ଦଉଛୁ ମତେ। ତ ସମସ୍ତେ ଦେଖନ୍ତୁ ପରିବା କଟାଟା ସାଇଜ ହେଇଛି ନା ବେସାଇଜ ହେଇଛି, ସମସ୍ତେ କହିବେ, ତାପରେ ଯାଇକି ମୁଁ ଯାହା କହିବି। ଆଉ କଣ କହିଲି? ସତ କହିଲି ନା ମିଛ କହିଲି?
ଆଉ କାଟିବା ଆମେ ଟାଇମ କାହିଁ ତୁ ୱେଷ୍ଟ କଲୁ? ଆମେ ଟିକେ ଆରାମ କରିଥାନ୍ତୁ ଆଜ୍ଞା।
ହଁ, ହଉ, ଆମେ ଯାଉଛୁ ତରକାରୀ କରିବୁ, ଏବେ ତମେ ଆରାମ କର।
ଚାଲ, ହଁ ନାନୁ, ଟିକେ ହାଇ କରିଦିଅ ଆଉ ଟିକେ। ଚାଲ ଚାଲ ନାନା, ଚାଲ ଚାଲ। ଚାଲ ନାନା, ଚାଲ ନାନା, ଚାଲ। ଚାଲ ସେପଟୁ ଚାଲ ଆଗକୁ ନାନା, ଚାଲ ଆଗକୁ ଚାଲ, ସେଠିକି ସେପଟୁ ଚାଲ। ଭାଇ, ଓମ୍ ଭାଇ ପାଖକୁ ଚାଲ, ଚାଲ। ହଁ ହଁ, ତମେ ଆସ ଖସିକି। ନାନା ଆସ, ଖସିକି ଆସ, ଖସିକି ଆସ, ଆସ ଖସ। ହଁ, ଆସ ରେ, ଆସ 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 ନା, ଖସିକି ଆସ। ଛାଡ଼। ହଁ, କମନ ନାନୁ, କମନ। ଓମ୍ ଆସ ପଟକୁ।
ସମସ୍ତେ ଅଲ୍ ଆଉଟ୍।
ଚାଲ ଓମ୍, ଛାଡ଼ ନାନା।
ଓମ, ଏପଟକୁ ଆସ, ଏପଟେ ଆସ, ଉପରେ ଉପରେ ଏପଟକୁ। ନାନୁ, ଖସଡ଼ାରେ ଆସ, ଖସଡ଼ାରେ ଆସ, ଆସ, ଖସଡ଼ାରେ ଆସ, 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 ଆସ ନାନୁ, ଆସ। ତୁ ତ ଆଣିକି ଆସ ସାଙ୍ଗରେ ଆସ। ତୁ ଯା, ଚଢ଼ିକି ଯାଉ, ଚଢ଼ିକି ଆସୁ। ନାନୁ, ଏଇଟା ନା, ନା, ଏ ନା, ଆସ। ନେ, ତୁ ତାକୁ ଆଗରେ ବସେଇ ଖସା, ଚାଲେ। ହଁ, ଖସଉନୁ, ଖସା। ତୁ ତ ଧରି ଖସେ। ହଁ, ଧରି ଖସେ। ହଁ, ଖସ, ଖସ, ଏ ଧରି ଖସ। ଆସ। ହଁ। ଚାଲ ନାନୁ, ଉପରୁ ଚାଲ। ହଁ, ଆସ। ହଁ, ଆସ, ଖସଡ଼ାରେ ଆସ, ଆସ। ହଁ, ଆସ। ହଁ, ଗୁଡ୍ ବୟ ଅଂଶୁମାନ, ଆସ। ହଁ, ଚାଲ ଚାଲ, ଦୋଳି ଖେଳିବା ଟିକେ, ଚାଲ। ନାନୁ, ଖେଳ ଦୋଳି। ଆଉ ଟିକେ। ଧରେନି, ବୁଲୁ ହାଲୁ ଟିକେ। ଏଇଟା ନା, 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 ଏଇଟା ନା। ନାନୁ, ଭଲ ଲାଗୁଛି? ତୁ ସେ ମନୁ ଖେଳୁଛି, ମନୁ ଖେଳୁଛି। ନାନୁ, ଏଇଟା ନା। ଆସ। ଓମ ଆସ। ନାନୁ ଆସ। ଏ ମନୁକୁ ଆସିବ, ଛାଡ଼ିଦେ। ହଁ।